ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଆଜିର ଭିଡ଼ିଓଟା ହେଉଛି ମୁଁ ଚାଉଳ ଭଜାରେ ଛୁଙ୍କ ଦେବି, ଆଉ ଛୁଙ୍କ ଦେବା ପାଇଁରେ ସବୁ ମସଲା ବି ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଛୁଙ୍କ ମାରା ହେଉଛି। ଆଗେ ଆପଣମାନେ ଦେଖି ନିଅନ୍ତୁ ମସଲା କେଉଁ କେଉଁ ମସଲା ମୁଁ ରେଡ଼ି କରିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି, ଏଇଟା ହେଉଛି ରାଶି। ରାଶିକୁ ମୁଁ ଭାଜି ନେଇଛି। ଆଉ ବାଦାମକୁ ବି ହେଲେ ଭାଜି ଦେଇଛି। ଏଠି ନଡ଼ିଆ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ବି ଭାଜି ନେଇଛି। ଆଉ ଏଠି ରସୁଣକୁ ମୁଁ ଛେଞ୍ଚି ନେଇଛି। ଆଉ ଶୁଖିଲା ଲଙ୍କା, ଏଠି ଅଦାକୁ ବି ଛେଞ୍ଚି ଦେଇଛି। ଆଉ ପିଆଜ, ଲୁଣ, ଏଠି ଅଛି ଲଙ୍କା ଗୁଣ୍ଡି, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଠି ତେଲ ରଖିଛି। ଆଉ ଗୋଟେ ମେନ୍ ଜିନିଷ ରହିଗଲା, ଆପଣମାନଙ୍କୁ ଦେଖେଇ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଭୃସଙ୍ଗ ପତ୍ର। ଏସବୁକୁ ମୁଁ ନେଇକି ଗୋଟେ ଛୁଙ୍କ ଦେବି। ଆଉ ଛୁଙ୍କରୁ ତ ଜଣାପଡ଼ିବ ଚାଉଳ ଭଜା ଟେଷ୍ଟ ହେଇଛି କି ନାହିଁ। ଆଉ ସେ ଏଇସବୁ ମସଲା ହେଇସାରିଲା ପରେ ସେଥିରେ ମୁଁ ଆହୁରି ଜିନିଷ ପକେଇ, ମାନେ ମୁଁ ଏଥିରେ ତେଲ ଦେଇସାରିଲିଣି ଆଉ ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ସୋରିଷ ଦେଇଦେବା, ଚାମଚ ସୋରିଷ ଆଉ ଜିରା। ସେଥିରେ ଆମେ ଦେବା ଶୁଖିଲା ଲଙ୍କା, ତାପରେ ପିଆଜ ପକାଇ ତାକୁ ଛୁଙ୍କ। ଏବେ ଆମେ ସେଥିରେ ପିଆଜ ଦେବା। ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେଲେ ଆମେ ସେଥିରେ ଅଦା ରସୁଣ ପକାଇବା। ଭଲ ଭାବରେ ଆମେ ଏବେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଭୃସଙ୍ଗା ପତ୍ର ପକାଇବି। ଭୃସଙ୍ଗା ପତ୍ରକୁ ଟିକେ ଭାଜି ଆଣିବା, ତାପରେ ଅଦା ରସୁଣ। ଭୃସଙ୍ଗା ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆକୁ ଭାଜି ସାରିଲା ପରେ ଏଥିରେ ଅଦା ରସୁଣ ଆଡ଼୍ କରିବି। ସାଙ୍ଗମାନେ, ଭୃସଙ୍ଗ ପତ୍ର ବି ଭାଜି ହେଇସାରିଲାଣି। ଏବେ ଆମେ ଏସବୁକୁ ମିଶାଇ ଦେଇ ସେଥିରେ ଅଦା ରସୁଣ ପକାଇବା। ଅଦା ରସୁଣକୁ ବି ଟିକେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ବି ଭାଜି ହେଇସାରିଛି। ଏବେ ମୁଁ ସେଥିରେ ଟିକେ ବାଦାମକୁ ତେଲରେ ଭାଜି ନେଉଛି। ତାପରେ ଆମେ ଏଥିରେ ମସଲା ଦେବା।
ଏଥିରେ ଆମେ ନଡ଼ିଆ ଦେବା। ନଡ଼ିଆକୁ ଟିକେ ତେଲରେ ଭାଜି ଆଣି ଦେଖନ୍ତୁ ସାଙ୍ଗମାନେ, ରାଶି ବି ପକାଇ ଦେଇଛି। ଏଥିରେ ସବୁକୁ ଭାଜି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏସବୁକୁ ଟିକେ ଟିକେ ହାଲକା ଭାଜି ଆଣିଛି। ଦେଖିପାରୁଛନ୍ତି, ସବୁ ମିଶିକିରି ରଖିଦେଇଛି। ଏବେ ମୁଁ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ମସଲାକୁ ଭାଜି ଆଣିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ହାଲକା ଚିନି ପକାଇ ଦେଇଛି, ଟିକେ ମିଠା ଲାଗିବ। ଏଥିରେ ଆମେ ମସଲାକୁ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ମସଲା ପାଇଁ। ଦେଖନ୍ତୁ, ମସଲା ଦେଇ ସାରିଲେଣି। ମସଲାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ବେଶୀ ଭାଜିବାନି, ଜଳିଗଲେ କି ଲଙ୍କାଗୁଣ୍ଡି ଭଲ ଲାଗିବନି, ପିତା ହେଇଯିବ। ସେଥିପାଇଁ କମ୍ ଭାଜିବା। ସେଥିରେ ଲୁଣ ଆଉ ଟିକେ ଦେଇଦେବା। ଏବେ ସବୁ ମସଲା ପକେଇକି ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଚାଉଳ ଭଜା ଛୁଙ୍କ ଦିଆ ସରିଯାଇଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଏଇଠି ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ନିଜେ ବନେଇଛି ବୋଲି ମୁଁ କହୁନି, କିନ୍ତୁ ଦେଖିଲା ସେ ମୋତେ ବହୁତ ବଢ଼ିଆ ଲାଗୁଛି।